ବୟସ କମ୍, କିନ୍ତୁ ବଡ଼ ସଇତାନୀ ବୁଦ୍ଧି। ଏ କଥା ଆମେ କାହିଁକି କହୁଛୁ, ପୁରା ଘଟଣା ଜାଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଏତେ ଛୋଟ ପିଲା, କିନ୍ତୁ କାମ ଏଭଳି କରିଛନ୍ତି ଯେ କୌଣସି ବଡ଼ ପିଲାଙ୍କର କରିବାର ସାହସ ହେବନି। ରାତିରେ ଶୋଇଥିଲେ ସାଙ୍ଗମାନେ, ଆଉ ଏତିକି ବେଳେ ନିଜ ସହପାଠୀଙ୍କ ଆଖିରେ 4-5 ଜଣ ସାଙ୍ଗ ଫେବିକୁଇକ୍ ଅଠା ଲଗାଇଦେଲେ। ସକାଳୁ ଯେତେବେଳେ ଆଖି ଖୋଲିଲାନି, କାନ୍ଦ ବୋବାଳିରେ କମ୍ପି ଉଠିଥିଲା ପୁରା ସେବାଶ୍ରମ। ତାପରେ ସାମ୍ନାକୁ ଆସିଥିଲା ଛୋଟ ପିଲାଙ୍କର ଏହି କାଣ୍ଡ କାରନାମା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସଲଗୁଡ଼ା ସେବା ଆଶ୍ରମ ସ୍କୁଲର ପଞ୍ଚମ ଓ ଚତୁର୍ଥ ଶ୍ରେଣୀରେ 8 ଜଣ ଛାତ୍ରଙ୍କ ଆଖିରେ ଫେବିକୁଇକ୍ ପକାଇଦେଲେ ସହପାଠୀ ଛାତ୍ର। ଗୁରୁବାର ରାତି 9ଟାର ଘଟଣା। ସମସ୍ତେ ଖାଇ ପିଇ ଶୋଇଥିବା ବେଳେ କିଛି ଛାତ୍ର ଶଶାଙ୍କ କହଁର, ଆରତ ମଲ୍ଲିକ, ଆୟୁଷ କହଁର, ହାଡ଼ିବନ୍ଧୁ ମଲ୍ଲିକ, ଅନୁଭବ କହଁର, ସମୀର କହଁର, ସମ୍ବିତ କହଁର ଓ ସମୀର କହଁର, ଏହି 8 ଛାତ୍ରଙ୍କ ଆଖିରେ ଫେବିକୁଇକ୍ ଅଠା ଲଗାଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ପ୍ରଥମେ ଗୋଛାପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇଥିବା ବେଳେ 7 ଜଣ ଗୁରୁତରଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ସମସ୍ତଙ୍କ ଅବସ୍ଥା ଠିକ୍ ଥିବା ଡାକ୍ତର କହିଛନ୍ତି।
ମୁଁ ରାତିରେ ଶୋଇଲା ବେଳେ ପକାଇଛନ୍ତି।
କୋଉଠୁ ଆଣିଲେ ସେମାନେ?
ଦୋକାନରୁ ଆଣିଥିଲେ।
ଆଉ ତମ ଦିଦି ସାର୍ କିଏ ନଥିଲେ କାଲି?
ନାଇଁ, ମୋତେ ଗୋଛାପଡ଼ା ମେଡ଼ିକାଲକୁ ନେଇଥିଲେ, ଏବେ ମୁଁ ଭଲ ଅଛି।
କାଲି ରାତିରେ ଏମିତି ଦୋକାନରୁ ଫେବିକୁଇକ୍ ନେଇକି ସେ ପକାଇଦେଲେ ସାର୍। ଶୋଇଥିଲେ, ପକାଇଦେଲେ ସାର୍। ସକାଳେ ଦେଖିଲୁ ସାର୍, ଆଖି ଖୋଲୁ ନଥିଲା ସାର୍, ଛାପି ହେଇକି ଥିଲା ସାର୍।
ଏହି ସେବାଶ୍ରମରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। 179 ଜଣ ଛାତ୍ରଛାତ୍ରୀ ଆଶ୍ରମରେ ରହି ପାଠ ପଢ଼ୁଛନ୍ତି। ଦାୟିତ୍ୱରେ ଅଛନ୍ତି 2 ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ ରହିଛନ୍ତି। ନିକଟରେ ଥିବା ଏକ ଦୋକାନକୁ ଯାଇ ପିଲାମାନେ ବହିରେ ଅଠା ଲଗାଇବା ପାଇଁ ଫେବିକୁଇକ୍ ଆଣିଥିଲେ। ସାଙ୍ଗମାନେ ରାତିରେ ଶୋଇଥିବା ବେଳେ ମଜାରେ ମଜାରେ ସେମାନଙ୍କ ଆଖିରେ ଅଠା ଲଗାଇ ଦେଇଥିବା କହିଛନ୍ତି। ଏହି ଘଟଣା ଜାଣିବା ପରେ ପରିବାର ଲୋକେ ନିଜ ଛୁଆଙ୍କୁ ଭେଟିବା ପାଇଁ ଆସିଥିଲେ। ଯଦି ନିଜ ପିଲାଙ୍କ ଆଖି କିଛି ହେବ, ତେବେ କିଏ ଏଥିପାଇଁ ଦାୟୀ ରହିବେ ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି। ବହୁ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟକୁ ଆସୁନଥିବା ଅଭିଯୋଗ କରିଛନ୍ତି ଅଭିଭାବକମାନେ।
ଫେବିକୁଇକ୍ ଲଗାଇ ଦେଇଛନ୍ତି ବୋଲି କହୁଛନ୍ତି ସାର୍। ଆଉ ସେଇଟା ଆମେ ପିଲାମାନଙ୍କୁ ବି ଦେଖି ନାହିଁ, ମେଡ଼ିକାଲ ଧରିକି ଯାଇଛନ୍ତି। ଆଉ ଏଠି ସାର୍ ମାନେ ରହିଲେ ତ ପୁଣି ସେଇଟା ବୁଝିବେ।
ପୁଅମାନେ କି ଝିଅମାନେ ଏମିତି ଅଠା ପକେଇ ଦେଇଛନ୍ତି। ଯଦି ଏମିତି ପକେଇଦେବେ ବୋଇଲେ ଆଉ ଆମେ କାହା ଭରସାରେ ଆମେ ପିଲା ଛୁଆକୁ ଛାଡ଼ିବୁ? ସେ କାହା ପିଲାର ସବୁ ଆଖି ଦିଶିବ ନାହିଁ କୌଣସି, ସେ କେମିତି ପାଠ ପଢ଼ିବ ସେଇଠି କି କେମିତି ରହିବେ?
ସେ ପଞ୍ଚମ କ୍ଲାସ୍ ପଢ଼ୁଛନ୍ତି ଯେଉଁ ପିଲାମାନେ, ସେମାନେ ତାଙ୍କୁ ଫେବିକୁଇକ୍ ଲଗେଇ ଦେଇଛନ୍ତି ବୋଲା ଶୋଇଲା ପରେ ସେଟା ଆଖିରେ ହଷ୍ଟେଲରେ। ସେ ପିଲାମାନଙ୍କୁ ମେଡ଼ିକାଲ ନିଆ ହେଇଛି। ସେ ପିଲାମାନଙ୍କୁ ଆଣିଲା ପରେ କିଏ କିଏ କ'ଣ କରିଛି ଜଣାପଡ଼ିବ। ଆଉ ଏଠି ତ ହେଡ଼ ସାର୍ ରହୁନାହାନ୍ତି, ଆଉ ମାଷ୍ଟର କିଏ ବି ରହୁନାହାନ୍ତି।
ରାତିରେ କେତେବେଳେ କେଜାଣି ଛୁଆମାନଙ୍କର ଫେଭିକୁଇକ୍ କିଏ ଛୁଆମାନେ ରଖିଥିଲେ ନା କେବେ ଆଣିଥିଲେ କ'ଣ, ମୁଁ ସେ ବିଷୟରେ ଜାଣିନି। ଆଖିରେ ପୁଣି ଲଗେଇ ଦେଇଥିଲେ। ସକାଳେ ମୁଁ ବୁଲିବାକୁ ଗଲାବେଳକୁ ଛୁଆମାନେ ସବୁ ବସିକି ପଢ଼ୁଥିଲେ ବାରଣ୍ଡାରେ ସମସ୍ତେ। ପଚାରିଲି ମୁଁ, ଆଉ ଅଲଗା ଛୁଆମାନେ କୁଆଡ଼େ ଯାଇଛନ୍ତି ବୋଲିକି ଗଲାବେଳକୁ ତାପରେ ସେ ପିଅନ ଭାଇ କହିଲେ ଯେ ନାଇଁ ଦିଦି, ଏମିତି ଫେଭିକୁଇକ୍ ଲଗେଇ ଦେଇଛନ୍ତି ବୋଲି। ଗୋଛାପଡ଼ା ହସ୍ପିଟାଲକୁ ଆଣିଲୁ। ଗୋଛାପଡ଼ା ହସ୍ପିଟାଲକୁ ଆଣିଲା ପରେ ମ୍ୟାଡ଼ାମ୍, ତାପରେ ସେ ଡକ୍ଟର ମ୍ୟାଡ଼ାମ୍ ସମସ୍ତେ ଥାଇକି କାଳେ ପୋଛାପୋଛି କଲେ ଟିକେ ଉଷୁମ ପାଣିରେ ଆଉ ଇଏରେ କଲେ କାଳେ ଭଲ ହେବ ବୋଲିକିନା ସେଇଠି ଟ୍ରିଟମେଣ୍ଟ କରିବା ପାଇଁ ରଖିଲୁ କିଛି ସମୟ।
ମୁଁ କାଲି ସିଏଲ୍ରେ ଛୁଟିରେ ଥିଲି ସାର୍। ମୁଁ ଆସିଲା ପରେ ମୁଁ ଗୋଛାପଡ଼ାରେ ଦେଖିଲି, ମେଡ଼ିକାଲ ନେଉଥିଲା ସମୟରେ ଜାଣିବା ପାଇଁ। କାଲି ରାତିରେ ସାର୍, ରାତିରେ ପିଲାମାନଙ୍କୁ ଶୋଇଥିଲା ବେଳକୁ ତାଙ୍କ ଭିତରେ କିଏ କିଏ ଲଗେଇଛନ୍ତି ମୁଁ ଆଉ ଜାଣିନି, କିନ୍ତୁ ଏବେ ପିଲାଙ୍କୁ ମେଡ଼ିକାଲ ନେଇଛନ୍ତି ଆଉ।
ସେପଟେ ଘଟଣାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀ କହିଛନ୍ତି କି ଛାତ୍ରମାନେ କିପରି ଅଠା ଆଣିଲେ ଆଉ ଏପରି କାଣ୍ଡ ଘଟାଇଲେ ସେମାନେ ଜାଣିନାହାନ୍ତି। ଅନ୍ୟପକ୍ଷରେ ଏହି ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ ରବିନାରାୟଣ ମିଶ୍ର। ତେବେ ଆମେ ଏଠାରେ କେବଳ ଏତିକି କହିପାରିବୁ, ଏତେ ଛୋଟ ପିଲା କେଉଁ ଜିନିଷର କିପରି ବ୍ୟବହାର କରିବା ଉଚିତ ତାହା ସେମାନେ ଠିକ୍ ଭାବରେ ଜାଣିନାହାନ୍ତି। ତେଣୁ ସେମାନଙ୍କ ଉପରେ ସବୁବେଳେ ନଜର ରଖିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱ। ତେବେ ଏହି ଅଘଟଣରୁ ପିଲାମାନେ ରକ୍ଷା ପାଇ ସୁସ୍ଥ ହୋଇଯାଆନ୍ତୁ, ଏହି କାମନା କରୁଛୁ। କନ୍ଧମାଳ ଫୁଲବାଣୀରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।